ତ ଜୟ ଜଗନ୍ନାଥ ପିଲାମାନେ, welcome back to our YouTube channel Edu Point। ତ ପିଲାମାନେ, ତୁମମାନଙ୍କର ପିଲାମାନେ ପରୀକ୍ଷା ଅଳ୍ପ ଦିନ ରହିଲା। ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷା ତୁମମାନଙ୍କର ଫେବୃଆରୀ 19 ତାରିଖରୁ ଷ୍ଟାର୍ଟ ହେବାକୁ ଯାଉଛି। ତ ଫାଇନାଲ୍ ତୁମମାନଙ୍କ ପାଇଁ ମୁଁ ଟିକେ ଅଫଲାଇନ୍ ଥିଲି ପିଲାମାନେ, ତୁମମାନଙ୍କର କିଛି ପ୍ରୋବ୍ଲେମ୍ ଲାଗି ମୁଁ ତୁମମାନଙ୍କ ପାଇଁ ଭିଡ଼ିଓ ବା ତୁମମାନଙ୍କର କୌଣସି ଏଥିରେ ୟୁଟ୍ୟୁବ୍ ବା ଟେଲିଗ୍ରାମ କେଉଁଥିରେ ବି ଅନଲାଇନ୍ ଆସିପାରୁନଥିଲି। ତ ପିଲାମାନେ, ଫାଇନାଲି ତୁମମାନଙ୍କର ଆଜିଠୁ ପିଲାମାନେ ତୁମମାନଙ୍କର ରେଗୁଲାର ଭିଡ଼ିଓ ଆସିବ, ଏକ୍ଜାମ୍ ଯାଏଁ ତୁମମାନଙ୍କୁ ହେଲ୍ପଫୁଲ୍ ହେବ। ତ ଦେଖ, ତୁମମାନଙ୍କ ମାଟ୍ରିକ ବୋର୍ଡ଼ ପରୀକ୍ଷା ପାଇଁ ପିଲାମାନେ ଭୂଗୋଳର ଯେଉଁ ତୁମମାନଙ୍କର ପାର୍ଟ 1ଟା ପିଲାମାନେ ଆମେ ଅପଲୋଡ଼ିଂ କରିଦେଇଥିଲେ। ତ ଏଇଟା ତୁମମାନଙ୍କର ପାର୍ଟ 2 ଆଉ ଅଳ୍ପ ଅଛି ପିଲାମାନେ, ଦେଖିନିଅ। ତ ସିଲେକ୍ସନ୍ ଗୁଡ଼ିକ ପଢ଼ିନିଅ, ନିହାତି ତୁମମାନଙ୍କର ଏଇଥିରୁ ହିଁ ଏକ୍ଜାମ୍ରେ ଆସିବ, ବୁଝିପାରିଲ? ତ ତୁମମାନଙ୍କର ବନ୍ୟପ୍ରାଣୀ ସମ୍ବଳ ଯାଏଁ ତୁମମାନଙ୍କର ଆମେ ଡିସ୍କସନ୍ କରିଦେଇଥିଲେ। ତ ଏବେ ଆମେ ଜଳ ସମ୍ବଳଠୁ ଡିସ୍କସନ୍ କରିବା, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ିକ କ'ଣ କ'ଣ ରହିଛି। ତ ପିଲାମାନେ, ଏଗୁଡ଼ିକ ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ତ କେହି ଭିଡ଼ିଓକୁ ସ୍କିପ୍ କରନି, ସମସ୍ତେ ଲାଷ୍ଟ ପର୍ଯ୍ୟନ୍ତ ଦେଖ। ଓକେ, ଆଉ ଯେଉଁମାନେ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପିଲାମାନେ ଆମ ଚ୍ୟାନେଲରେ 50K subscribe complete କରିନିଅ। ଯେତେ ଶୀଘ୍ର ପିଲାମାନେ ଆମ ଚ୍ୟାନେଲରେ 50K ହେବ, ସେତେ ଶୀଘ୍ର ତୁମମାନଙ୍କ ପାଇଁ କ'ଣ ନା ପିଲାମାନେ ଆହୁରି ବଢ଼ିଆ ବଢ଼ିଆ କ୍ଲାସ୍ ମଧ୍ୟ ହେଇଯିବ। ଓକେ, ସୋ ଦେଖ, ତୁମମାନଙ୍କର ଜଳ ସମ୍ବଳର ପିଲାମାନେ ପ୍ରଥମ କ୍ୱେଶ୍ଚିନ୍ ରହିଲା, ବହୁମୁଖୀ ନଦୀବନ୍ଧ ଯୋଜନାର ବିରୋଧରେ ଆସନ୍ତ୍ରଣ ବୃଦ୍ଧି ପାଇବାର କାରଣ କ'ଣ? ବୁଝିପାରିଲ? ତୁମର ପୁରା ସବଜେକ୍ଟ ୱାଇଜ୍ ସିଲେକ୍ସନ୍ ଦିଆହେଉଛି, ତୁମମାନଙ୍କ ପାଇଁ ପଢ଼ିବାକୁ ବହୁତ ବଢ଼ିଆ ହେବ। ତ ଏତିକି ପଢ଼, ନିହାତି ତୁମମାନଙ୍କର ଏଥିରୁ 4 ମାର୍କ ଆସିବ, 2 ମାର୍କ ଆସିବ, 3 ମାର୍କ ମଧ୍ୟ ଏଥିରୁ ହିଁ ଆସିବ। ତ ସମସ୍ତଙ୍କୁ ରଖୁଛି, ଏଗୁଡ଼ିକ ଭେରି ଭେରି ଇମ୍ପୋର୍ଟାଣ୍ଟ, ପଢ଼। ତ ଦେଖ, ତାପରେ 2 ନମ୍ବର ଦେଲା, ରାଜସ୍ଥାନରେ ବୃଷ୍ଟି ଜଳ ଅମଳ ସମ୍ପର୍କରେ ଲେଖ। ଓକେ, ତାପରେ 3 ନମ୍ବର ଦେଲା, ନର୍ମଦା ବଞ୍ଚାଅ ଆନ୍ଦୋଳନ ବିଷୟରେ ଏକ ବିବରଣୀ ଦିଅ। ନର୍ମଦା ବଞ୍ଚାଅ ଆନ୍ଦୋଳନ ବିଷୟରେ ଗୋଟେ ବିବରଣୀ ଦେବ। 4 ନମ୍ବର ଦେଲା, କିପରି ବାଉଁଶ ନଳା ସାହାଯ୍ୟରେ ବୁନ୍ଦା ଜଳସେଚନ ହୋଇଥାଏ ଲେଖିବ। ଏଇଟା ତୁମମାନଙ୍କର ଟିକେ ଇମ୍ପୋର୍ଟାଣ୍ଟ ରହିବ ପିଲାମାନେ, ଏଇଟା ଆସିବାର ବହୁତ ସମ୍ଭାବନା ରହିଛି। ତ 5 ନମ୍ବର ଦେଲା, ଜଳ ଅଭାବ ନିମନ୍ତେ କେଉଁ କାରଣ ଗୁଡ଼ିକ ଦାୟୀ? ଜଳ ଅଭାବ ନିମନ୍ତେ କେଉଁ କାରଣ ଗୁଡ଼ିକ ଦାୟୀ? ବୁଝିପାରିଲେ ସମସ୍ତେ? ତାପରେ ନେକ୍ସଟ ଦେଖ, ତୁମମାନଙ୍କର ସଂକ୍ଷିପ୍ତ ଟିପ୍ପଣୀ, ପଲାରିପାନି ଆଉ ମରୁଦ୍ୟାନ। ପିଲାମାନେ, ଏଇଟା ସଂକ୍ଷିପ୍ତ ଟିପ୍ପଣୀ ଦେଇପାରେ, ତ ଏଗୁଡ଼ିକ ଟିକେ ପଢ଼ିକି ଯାଇଥିବ। ସବୁ ତୁମମାନଙ୍କର ଭୂଗୋଳ ବହିରେ ଅଛି, ଆରାମସେ ତୁମମାନେ ବହିରୁ ହିଁ ଖୋଜିକି ପାଇପାରିବ। ତାପରେ ଦେଖ, ତୁମମାନଙ୍କର କାରଣ ଦର୍ଶାଅ। କାରଣ ଦର୍ଶାଅ କ'ଣ ଆସିବ ପିଲାମାନେ? ନା ଛାଡ଼ ଉପରେ ଜଳ ଅମଳ ସିଲିଂ ସହରର ଏକ ସାର୍ବଜନୀନ ବ୍ୟବସ୍ଥା। ପିଲାମାନେ, ଏଇଟା କାରଣ ଦର୍ଶା ଆସିପାରିବ। ତାପରେ ଦେଲା, ଟନକାକୁ ଲାଗି ରହିଥିବା କଠୋରୀ ଗ୍ରୀଷ୍ମ ଋତୁର ଥଣ୍ଡା ରୁହେ, ହେଲା, ଥଣ୍ଡା ରୁହେ, ବୁଝିପାରିଲ? ତାପରେ ଦେଖ, ତୁମମାନଙ୍କର ପାର୍ଥକ୍ୟ କ'ଣ ଦର୍ଶାଇବାକୁ ଦେବ ନା ପିଲାମାନେ? ନା ପାର୍ଥକ୍ୟ ଦର୍ଶା ଲେଖ ନା ମରୁଦ୍ୟାନ ଓ ମରୁଦ୍ୱୀପ, ହେଲା। ତାପରେ କିମ୍ବା ତୁମମାନଙ୍କର ନାଗାର୍ଜୁନ ସାଗର ଓ ସର୍ଦ୍ଦାର ସରୋବର ଯୋଜନା, ଏଗୁଡ଼ିକ ତୁମମାନେ ପଢ଼ିକି ଯାଇଥିବ, ତୁମମାନଙ୍କର ନିହାତି ପାର୍ଥକ୍ୟ ଦର୍ଶାଇରେ ଆସିବ। ତାପରେ ଦେଖ, ଗୁଲ କୁଲ ଏବଂ ଟନକା। ଓକେ, ଗୁଲ କୁଲ ଏବଂ ଟନକାର ପାର୍ଥକ୍ୟ ଦର୍ଶାଇବାକୁ ଦେବ, ଆରାମସେ ତୁମମାନେ ପଢ଼ିକି ଯାଇପାରିବ। ତାପରେ ଦେଖ, ତୁମମାନଙ୍କର ଖଣିଜ ସମ୍ବଳ ପିଲାମାନେ ଦେଲା। ଖଣିଜ ସମ୍ବଳର କ'ଣ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ିକ ରହିଛି ଦେଖ ନା, 1 ନମ୍ବର ଦେଲା, ଖଣି ବିପତ୍ତି ସମ୍ପର୍କରେ ଆଲୋଚନା କର। ଖଣି ବିପତ୍ତି ସମ୍ପର୍କରେ ଆଲୋଚନା କର। 2 ନମ୍ବର, ଭାରତରେ ତମ୍ବା ଖଣିଜର ବିଶେଷତ୍ୱ ଓ ବିତରଣ ବିଷୟରେ ଏକ ବିବରଣୀ ଦିଅ। ତାପରେ 3 ନମ୍ବର ଦେଲା, ବକ୍ସାଇଟ୍ କିପରି ସୃଷ୍ଟି ହୁଏ? ବକ୍ସାଇଟ୍ ଉତ୍ପାଦନ କରୁଥିବା ମୁଖ୍ୟ ଅଞ୍ଚଳ ଗୁଡ଼ିକ ନାମ ଲେଖ। ବୁଝିପାରିଲ ନା? ବକ୍ସାଇଟ୍ କିପରି ସୃଷ୍ଟି ହୁଏ, ବକ୍ସାଇଟ୍ ଉତ୍ପାଦନ କରୁଥିବା ମୁଖ୍ୟ ଅଞ୍ଚଳ ଗୁଡ଼ିକର ନାମ ଲେଖ। ତାପରେ ନେକ୍ସଟ ଦେଖ, ତୁମମାନଙ୍କର ଆଲୁମିନିୟମକୁ କେଉଁ କେଉଁ ପଦାର୍ଥ ଗୁଡ଼ିକର ପ୍ରସ୍ତୁତ ପାଇଁ ବ୍ୟବହାର କରାଯାଏ? ଓକେ, ତାପରେ ଦେଖ, ତୁମମାନଙ୍କର ସଂକ୍ଷିପ୍ତ ଟିପ୍ପଣୀ କ'ଣ ଲେଖିବ ନା ଲୋଡ଼ ଆଉ ଘାତକ ଶିଳ୍ପ। ଓକେ, ଲୋଡ଼ ଆଉ ଘାତକ ଶିଳ୍ପର ସଂକ୍ଷିପ୍ତ ଟିପ୍ପଣୀ ଆସିପାରେ। 6 ନମ୍ବର ଦେଲା, କାରଣ ଲେଖ। କାରଣ ଲୌହକୁ ଶିଳ୍ପ ବିକାଶର ମେରୁଦଣ୍ଡ କୁହାଯାଏ। ଏହାର କାରଣ କ'ଣ ପିଲାମାନେ? ହେଲା ନା ଲୌହକୁ କାହିଁକି ଶିଳ୍ପ ବିକାଶର ମେରୁଦଣ୍ଡ କୁହାଯାଏ, କାରଣ ଲେଖ। ଓକେ, ତାପରେ ଦେଖ, ଡବଲ I ଦେଲା, ଖଣିଜ ଖନନକୁ ଘାତକ ଶିଳ୍ପ କୁହାଯାଏ କାହିଁକି? ୟାର ମଧ୍ୟ କାରଣ ଦର୍ଶାଇବ। ତାପରେ ଦେଖ, ପାର୍ଥକ୍ୟ, ଏଥିରୁ ପାର୍ଥକ୍ୟ କ'ଣ ଆସିବ ନା ଧାତବ ଖଣିଜ ଓ ଅଧାତବ ଖଣିଜ, ଲୋଡ଼ ଓ ଭେନ୍ ଉପରେ ପାର୍ଥକ୍ୟ ଦର୍ଶା ଆସିପାରେ। ବୁଝିପାରିଲ? ଏଇଥିରୁ ହିଁ ତୁମେମାନେ ଏଗୁଡ଼ିକ ପଢ଼ିବ, ଟିକେ ଟିକେ ପଢ଼ିଦେଲେ ତୁମମାନଙ୍କର ମନେ ରହିଯିବ, ଆରାମସେ ତୁମମାନଙ୍କର ବହୁତ ବଢ଼ିଆ ମାର୍କ ଆଣିପାରିବ। ବୁଝିପାରିଲ? କେବଳ ଏଇ ସିଲେକ୍ସନ୍ ଆମ ଏଜୁପଏଣ୍ଟ ଚ୍ୟାନେଲ୍ ତରଫରୁ ହିଁ ମିଳୁଛି। ଜଏନ୍ ଆୱାର ମେମ୍ବରସିପ୍ରେ ଯେଉଁମାନେ ବି ଜଏନ୍ ହେନ, ମାତ୍ର 119 ଦେଇକି ପିଲାମାନେ ମେମ୍ବରସିପ୍ରେ ଜଏନ୍ ହେଇଯାଅ, ଯାହାଫଳରେ ତୁମମାନଙ୍କ ପାଇଁ ସେଠି ପ୍ରଶ୍ନପତ୍ର ଯଦି ବି ଲିକ୍ ହୁଏ, ତୁମମାନଙ୍କୁ ସେଇଠି ହିଁ ପ୍ରୋଭାଇଡ଼ କରାଯିବ। ବୁଝିପାରିଲ? କୌଣସି ପବ୍ଲିକରେ ଦିଆଯିବ ନାହିଁ, କେହି ବି ଦେବେନି ପବ୍ଲିକରେ। ସେଥିପାଇଁ ସମସ୍ତଙ୍କୁ ହେଉଛି ମେମ୍ବରସିପ୍ରେ ଯାଇ ଜଏନ୍ ହେଇଯାଅ। ତ ନେକ୍ସଟ ଦେଖ, ତୁମମାନଙ୍କର ପିଲାମାନେ କ'ଣ ନା ଦେଖ ପିଲାମାନେ, ନେକ୍ସଟ ଦେଲା ତୁମମାନଙ୍କର ଶକ୍ତି ସମ୍ବଳର ପିଲାମାନେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ିକ ଦେଖିବା। ଶକ୍ତି ସମ୍ବଳର ପିଲାମାନେ 1 ନମ୍ବର ଦେଲା, କୋଇଲାର ଶ୍ରେଣୀ ବିଭାଗ କରି ସଂକ୍ଷେପରେ ଲେଖ। ତାପରେ 2ରେ ଦେଲା, ବିଦ୍ୟୁତ ଶକ୍ତି କିପରି ଉତ୍ପାଦନ କରାଯାଏ? ଓଡ଼ିଶାର କେଉଁଠାରେ ଜଳ ବିଦ୍ୟୁତ ଉତ୍ପାଦନ କେନ୍ଦ୍ର ଅଛି? ଏଇଟା ଲେଖିପାରିବ। 3 ନମ୍ବର ଦେଲା, ଲେଖିପାରିବ ନୁହଁ ପିଲାମାନେ, ଏଗୁଡ଼ିକ ସିଲେକ୍ସନ୍ କ୍ୱେଶ୍ଚିନ୍, ଏଗୁଡ଼ିକ ପଢ଼ିକି ଯିବ। ଭାରତରେ କିପରି ଜୁଆର ଶକ୍ତି ଉତ୍ପାଦନ ହେଉଛି? ଓକେ, ତାପରେ 4 ନମ୍ବର ଦେଲା, ଗୋବର ଘଷିର ବ୍ୟବହାରକୁ କାହିଁକି ନାସାପନ୍ଦ କରାଯାଉଛି? ଓକେ, ସୋ ଏଗୁଡ଼ିକ ଖାତାରେ ଲେଖିନିଅ ସମସ୍ତେ, କାହିଁକି ନା।
ତୁମମାନଙ୍କ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ ହେବ। ତାପରେ ଦେଖ, ତୁମମାନଙ୍କର 5 ନମ୍ବର ଦେଲା, ପବନ ଶକ୍ତି ଉତ୍ପାଦନରେ ଭାରତର ସ୍ଥାନ ପୃଥିବୀରେ କେତେ? ଓଡ଼ିଶାର କେଉଁଠାରେ ପବନ ଶକ୍ତି ଉତ୍ପାଦନ କେନ୍ଦ୍ର ଅଛି? ଏଗୁଡ଼ିକ ମଧ୍ୟ ଲେଖିପାରିବ। ତାପରେ ଦେଖ, ସଂକ୍ଷିପ୍ତ ଟିପ୍ପଣୀ ଉପରେ ଜୀବାଶ୍ମ ଇନ୍ଧନ ଆଉ ପେଟ୍ରୋଲିୟମ ସଂକ୍ଷିପ୍ତ ଟିପ୍ପଣୀ ଆସିପାରେ। ତାପରେ ଦେଖ, କୋଇଲାକୁ କୃଷ୍ଣ ହୀରାକୁ କୁହାଯାଏ କାହିଁକି? ଓକେ, ଏଇଟା ମଧ୍ୟ ସଂକ୍ଷିପ୍ତ ଟିପ୍ପଣୀ ଆସିଯାଏ। 8 ନମ୍ବର ଦେଲା, କାରଣ ଲେଖିବାକୁ ଦେଇପାରେ। କେଉଁ କୋଇଲା ସର୍ବୋତ୍କୃଷ୍ଟ ଓ କେଉଁ କୋଇଲା ନିକୃଷ୍ଟ ଧରଣର ରୁହେ, ଉଦାହରଣ ସହ କାରଣ ଲେଖ। ବୁଝିପାରିଲ? କାରଣ ଲେଖିପାରିବ। ତାପରେ 9 ନମ୍ବର ଦେଲା, ପାର୍ଥକ୍ୟ ଲେଖ। ପାର୍ଥକ୍ୟ ମାନଙ୍କର ପାରମ୍ପରିକ ଶକ୍ତି ଓ ଅଣପାରମ୍ପରିକ ଶକ୍ତି ମଧ୍ୟ। ଓକେ, ତାପରେ ଡବଲ I ଦେଲା, କୋଇଲାକୁ ଜୀବାଶ୍ମ ଇନ୍ଧନ କୁହାଯାଏ କାହିଁକି? ଓକେ, ପାର୍ଥକ୍ୟ ଲେଖ ପିଲାମାନେ। ପାର୍ଥକ୍ୟ ଗୁଡ଼ିକ ଲେଖିପାରିବ, ପାରମ୍ପରିକ ଶକ୍ତି ଓ ଅଣପାରମ୍ପରିକ ଶକ୍ତି କ'ଣ ନା ଡବଲ I ଦେଲା, କୋଇଲାକୁ ଜୀବାଶ୍ମ ଇନ୍ଧନ କୁହାଯାଏ କାହିଁକି? ବୁଝିପାରିଲ? ଏଇଟା ତୁମମାନଙ୍କର ମଧ୍ୟ କାରଣ ଲେଖିପାରିବ। ତାପରେ କୃଷି, ତୁମମାନଙ୍କର କୃଷିରୁ କ'ଣ ସବୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ ରହିଛି ଦେଖିବା ତୁମମାନଙ୍କର। ଦେଖ, 1 ନମ୍ବର ଦେଲା, ଭାରତରେ କରାଯାଉଥିବା ଆଖୁ ଚାଷ ସମ୍ପର୍କରେ ବର୍ଣ୍ଣନା କରିପାରିବ। ଓକେ, ତାପରେ ଦେଖ, 2 ନମ୍ବର, ଦାନାଦାର ଶସ୍ୟ କାହାକୁ କୁହାଯାଏ? ଏଗୁଡ଼ିକରୁ କେଉଁ କ'ଣ ନା କେଉଁ କ'ଣ ପିଲାମାନେ ଦେଖ, ତୁମମାନଙ୍କର ନା ଦାନାଦାର ଶସ୍ୟ କାହାକୁ କୁହାଯାଏ? ଏଗୁଡ଼ିକର କେଉଁ ଉପକାରୀ ପୋଷକ ମିଳିଥାଏ? ବୁଝିପାରିଲ ସମସ୍ତେ? ତାପରେ ଦେଖ, 3 ନମ୍ବର ଦେଲା, କୃଷି ଉତ୍ପାଦନ ବୃଦ୍ଧି ପାଇଁ ତିନି ଗୋଟି ସରକାରୀ ଗଠନମୂଳକ କାର୍ଯ୍ୟକ୍ରମ ଲେଖିପାରିବ। 4 ନମ୍ବର ଦେଲା, ସଂକ୍ଷିପ୍ତ ଟିପ୍ପଣୀ। ସଂକ୍ଷିପ୍ତ ଟିପ୍ପଣୀ ପିଲାମାନେ କ'ଣ ନା ସ୍ୱର୍ଣ୍ଣତନ୍ତୁ ଆଉ ଜେଦ ଖରି କ'ଣ ନା ପିଲାମାନେ ନା ଝରି ଫସଲ, ସ୍ଥାନାନ୍ତରିତ କୃଷି, ଏଗୁଡ଼ିକ ତୁମମାନଙ୍କର ସଂକ୍ଷିପ୍ତ ଟିପ୍ପଣୀ ଲେଖିପାରିବ। ତାପରେ 5 ନମ୍ବର କାରଣ ଲେଖ। କାରଣ ପିଲାମାନେ କ'ଣ ଲେଖିପାରିବ ନା ଆମ ଦେଶରେ ଖାଦ୍ୟ ସୁରକ୍ଷାର ଆବଶ୍ୟକତା ରହିଛି, ଏଇଟା ମଧ୍ୟ ଲେଖିପାରିବ। ଡବଲ I ଦେଲା, ଭାରତରେ ରବି ଋତୁର ଗହମ ଚାଷ ହୁଏ କାହିଁକି? ବୁଝିପାରିଲ ନା? 5 ନମ୍ବର ଦେଲା, କାରଣ ଲେଖ। କାରଣ ଏଗୁଡ଼ିକ କାରଣ ଲେଖିପାରିବ ମଧ୍ୟ। ବୁଝିପାରିଲ ସମସ୍ତେ? ତାପରେ 6 ନମ୍ବର ଦେଲା, ପାର୍ଥକ୍ୟ। ପାର୍ଥକ୍ୟ ପିଲାମାନେ କ'ଣ ନା ରବି ଫସଲ ଓ ଖରିଫ ଫସଲ କିମ୍ବା ଶସ୍ୟ ବୀମା ଓ ନା କ'ଣ ନାବାର୍ଡ ପିଲାମାନେ, ୟାର ମଧ୍ୟ ପାର୍ଥକ୍ୟ ଲେଖିପାରିବ। ତାପରେ ଦେଖ, ତୁମମାନଙ୍କର ବିନିର୍ମାଣ ଉଦ୍ୟୋଗ, ଯେଉଁଟା ଲାଷ୍ଟ ତୁମମାନଙ୍କର ଭୂଗୋଳର ଚାପ୍ଟର, ତ ତାର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ କ'ଣ ରହିଛି ନା କଞ୍ଚାମାଲ ଉତ୍ସ ଅନୁସାରେ ଶିଳ୍ପର ବିଭାଗୀକରଣ କର, ଏଇଟା ଲେଖିପାରିବ। 2 ନମ୍ବର ଦେଲା, ସତ୍ତ୍ୱାଧିକାର ଭିତ୍ତିର ଶିଳ୍ପର ବିଭାଗୀକରଣ କର, ହେଲା, ଏଇଟା ମଧ୍ୟ ଲେଖିପାରିବ। 3 ନମ୍ବର ଦେଲା, ଲୌହ ଇସ୍ପାତ ଶିଳ୍ପକୁ ଭାରୀ ଶିଳ୍ପ କୁହାଯାଏ କାହିଁକି? ଏଇଟା ମଧ୍ୟ ଲେଖିପାରିବ। ଓକେ, ତାପରେ ଦେଖ, 4 ନମ୍ବର ଦେଲା, NTPC କିପରି ପ୍ରଦୂଷଣ ନିୟମିତ ନିୟନ୍ତ୍ରଣ କରୁଛି ବୁଝାଅ। ଓକେ, ଏଇଟା ମଧ୍ୟ ତୁମମାନେ ଲେଖିପାରିବ, NTPC କିପରି ପ୍ରଦୂଷଣ ନିୟନ୍ତ୍ରଣ କରୁଛି ବୁଝାଅ। ତାପରେ ଦେଖ, ତୁମମାନଙ୍କର 5 ନମ୍ବର ଦେଲା, ଚାକୁ କୃଷିଭିତ୍ତିକ ଶିଳ୍ପ କୁହାଯାଏ କାହିଁକି ପିଲାମାନେ? ଓକେ, ତାପରେ ଦେଖ, 6 ନମ୍ବର ଦେଲା, ମିଳିତ ଶିଳ୍ପ କ'ଣ? ଓକେ, ମିଳିତ ଶିଳ୍ପ ପିଲାମାନେ କ'ଣ? ତାପରେ ଦେଖ, ତୁମମାନଙ୍କର 7 ନମ୍ବର ଦେଲା, ଆଲୁମିନିୟମ ଶିଳ୍ପକୁ ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ଶିଳ୍ପ କୁହାଯାଏ କାହିଁକି? ଓକେ, ତାପରେ 8 ନମ୍ବର ଦେଲା, ସଂକ୍ଷିପ୍ତ ଟିପ୍ପଣୀ, ମୌଳିକ ଶିଳ୍ପ, ଇଲେକ୍ଟ୍ରୋନିକ୍ ଶିଳ୍ପ, ତାପରେ ତୁମମାନଙ୍କର ହାଲୁକା ଶିଳ୍ପ, ଏଇଟା ତୁମମାନଙ୍କର ସଂକ୍ଷିପ୍ତ ଟିପ୍ପଣୀ ମଧ୍ୟ ଲେଖିପାରିବ। 9 ନମ୍ବର ଦେଲା, ଖାଉଟି ଶିଳ୍ପକୁ ହାଲୁକା ଶିଳ୍ପ କୁହାଯାଏ କାହିଁକି? ପାର୍ଥକ୍ୟ। ତାପରେ ତୁମମାନଙ୍କର ଲେଖିପାରିବ ମଧ୍ୟ ତୁମମାନଙ୍କର ଭାରୀ ଶିଳ୍ପ ଓ ହାଲୁକା ଶିଳ୍ପ, କ୍ଷୁଦ୍ର ଶିଳ୍ପ ଓ ବୃହତ ଶିଳ୍ପ, ଏଗୁଡ଼ିକ ତୁମମାନଙ୍କର ପାର୍ଥକ୍ୟରେ ଆସିବ। ତ ଦେଖ, ତୁମମାନଙ୍କର ୱାଇଟି ହେଉଛି କେବଳ ଏଜୁପଏଣ୍ଟ ଚ୍ୟାନେଲରେ ହିଁ ତୁମମାନଙ୍କର ମିଳିବ ଏଗୁଡ଼ିକ। ଏଜୁପଏଣ୍ଟ ଚ୍ୟାନେଲରେ ହିଁ ତୁମମାନଙ୍କୁ ଏଇ ସିଲେକ୍ସନ୍ କେବଳ ମିଳୁଛି। ଓକେ, ଆଉ ଅନ୍ୟ ଯେଉଁ ଚ୍ୟାନେଲରେ ସବୁ ପଛରେ ଆସୁଛି ପିଲାମାନେ, ଲେଟ୍ରେ ଟିକେ ଆସୁଛି, ସେମାନଙ୍କୁ ମୁଁ ପ୍ରୋଭାଇଡ଼ କରୁଛି PDF, ସେମାନେ ଭିଡ଼ିଓ କରିକି ପକାଉଛନ୍ତି। Okay, join our Telegram channel, video description Telegram channel ସହିତ ହ୍ୱାଟ୍ସଆପ୍ ଚ୍ୟାନେଲ୍ ରହିଛି, ଯାଇ ସମସ୍ତେ ସେଠି ଜଏନ୍ ହେଇଯାଅ। ତ ରହିଲି, ପୁଣି ଦେଖା ପଡ଼େ ନେକ୍ସଟ ଭିଡ଼ିଓରେ। ତ ସମସ୍ତେ ପିଲାମାନେ ଭୂଗୋଳର ଅଲ୍ ପିଲାମାନେ କ'ଣ ନା ପିଲାମାନେ ଅଲ୍ ସିଲେକ୍ସନ୍ ଆଉଟ୍ ହେଇଗଲା ତୁମମାନଙ୍କର ଭୂଗୋଳର, ଯାଇକି ସମସ୍ତେ ପଢ଼ିନିଅ। ତ ଖୁବ୍ କମ୍ ସମୟ ରହିଛି, ଯେହେତୁ ମୁଁ ତୁମମାନଙ୍କର ଟିକେ ଲେଟ୍ ରହିଗଲା, ତ ମୁଁ ସରି କହୁଛି ତୁମମାନଙ୍କୁ, କାହିଁକିନା ପିଲାମାନେ ତୁମମାନଙ୍କର ଲେଟ୍ରେ ଟିକେ ସିଲେକ୍ସନ୍ ଏ ବର୍ଷ ମିଳିଲା। ତ ଓକେ, ସୋ ବି ପ୍ରାକ୍ଟିସ୍ କରିପାରିବ ସମସ୍ତେ। ତ ରହିଲି, ଜୟ ଜଗନ୍ନାଥ, ଟେକ୍ କେୟାର।